କଥା ହେଉଛି ଆଉ ବୁଲିକି ଆସିଛି ମାନିନୀ ପଟ୍ଟନାୟକ। ମୁଁ ମେକଅପ୍ ନେଉଛି, ଡ୍ରେସ୍ଟା ମେକଅପ୍ ନେଇସାରିଲେ ଦେଖେଇବି ପୁରା ଫୁଲ୍ ଡ୍ରେସ୍ଟା। ମିଷ୍ଟର ଆଣିଦେଇଛନ୍ତି କପଡ଼ାଟାକୁ। ମେକଅପ୍ ନେଇସାରିଲେ ପୁରା ମୁହଁଟା ଦେଖେଇବି, ତାପରେ ଡ୍ରେସ୍ଟା ଦେଖେଇବି, କହିବେ କେମିତି ଲାଗୁଛି। ମୁଁ କଂଗ୍ରାଚୁଲେସନ୍ସ। ପୁଅ ବୋଧେ ଶୋଇଛି।
କିଧର କିଧର? ଫଟୋ ଉଠୁନି, ଭିଡ଼ିଓ ହଉଛି।
ହଁ, ଭିଡ଼ିଓ। ସେ ପୋଷ୍ଟ ଦେଇଛୁ।
ଓ ମାଇ ଗଡ୍, କିଧର?
Dinner date.
ଓ ମାଇ ଗଡ୍, ପୁଅକୁ ଏଇଠି ଶୁଏଇ ଦେଇ ବାପା ବୋଉ ଚାଲିଲେ ଡିନର ଡେଟ୍ରେ।
ଯାଉଛୁ, ମୋବାଇଲଟା ଦଉନୁ ମତେ ରଖି।
ବାଏ, ଯାଅ ଯାଅ ଯାଅ, ଛୁଆ ମୋବାଇଲ ସବୁ ମୋ ପାଖେ ଥାଉ, ଯା।
ଛୁଆ ରହିଲା, ଛୁଆକୁ ତା ଆଈର ମାଉସୀର ସମ୍ଭାଳିବେ। ଏମର୍ଜେନ୍ସି ଭୋକ ହେଲେ ଏଠି ଖାଇବା ଅଛି ବି ଦେଇଦେବ। ଓକେ, ଖାଇ ପିଇ ଖୋଇ ପିଇ ତାକୁ ଶୁଏଇକି ରଖିଥିବ, ଆମେ ଖାଲି ଯିବୁ ଆସିବୁ। ଓକେ, ଏଠି ପାଠ ପଢ଼ିବେ ପୁଅକୁ ଜଗି ଜଗିକା। ବାଇ। ଚୁପ୍ ଚୁପ୍ ଚୁପ୍।
ଆଉଟ୍ ଆଉଟ୍।
ବୋଉ ଯାଉଛୁ, ପୁଅ ରହିଲା, ମୁଁ ଆସିବୁ ଆଉ ହେଲା। ୟା ଟିକେ ଅନା।
ମୁଁ ସଜ କରେଇ ଦେଇଛି।
ଭଲ ଅଛି ଟି?
ଆଉ ବଢ଼ିଆ ଲାଗୁଛି।
ହଉ, I ସଉଦା ପତ୍ର। ଓକେ, ଟାଟା। ମୁଁ ଏଇଠି ରେଡ଼ି, ମିଷ୍ଟର ବି ରେଡ଼ି। ରେଡ଼ି, ମୁଁ ଭଲ ଦେଖାଯାଉଛି କି? ମିଷ୍ଟର ଡ୍ରେସ୍ ମୋ ପାଇଁ ଆଣିଦେଇଥିଲେ, କହିବେ କେମିତି ଲାଗୁଛି। ଚାଲନ୍ତୁ ଯାଇକି ଡାଇରେକ୍ଟ କଥା ହେବା ସେଠି। ତ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଆମ ଡେଷ୍ଟିନେସନରେ, ଦ ଚାନ୍ସେଲରରେ। ଯିବା ଟିକେ ଖାଦ୍ୟ ଖାଇଦେଇ ଆସିବା। ଆଉ ପାର୍କିଂ ଅଛି ସେଇପଟେ ନା? ହେଲମେଟ୍ କିନ୍ତୁ ନେଇଯିବା ଭିତରକୁ, ଆଁ? କାରଣ ମୋର ଗୋଟେ ହେଲମେଟ୍ ଚୋରି ହେଇଯାଇଛି, ମୋ ମନ ବୁଝିଯାଇଛି ପୁରା। ଗାଡ଼ି ଲକ୍ ଧରିଛି, ଚାଲ ଆଗେ ଚାଲ। ମୁଁ ଧରି ଦେଇଥାନ୍ତି।
ଗୋଟେ କ'ଣ ଧରିବ, ନିଜେ ଚାଲି ପାରୁନୁ।
ଓକେ, ଇଏ କିଏ ଶୋଇଛି ଏଠି? ଇଏ କିଏ ଶୋଇଛି?
ଶୋଇଛି ଆଉ।
ହଁ, ଚାଲ, ରେଡି। ଆଉ ମୁଁ ବି ଏଇଠି ରେଡି।
ହେଲା।
ହଁ।
ହାତ ଧୁଆ ହେଲା, କଚର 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 କଚର।
କଚର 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 କଚର।
ଉଫ୍, ଏବେ ହ୍ୟାଣ୍ଡ ୱାଶ୍ ଲଗେଇଲା। ଖାଇ ପିଇ ଆସିକି ଲଗାନ୍ତି।
ମୁଁ ଲଗେଇଦେବି। ମୋ ଯୋଉ ପାଉଡର ଫାଉଡର ଲାଗିଥିଲା ଥିବ ନା ନାଇଁ?
ଚାନ୍ସେଲର ଭିତରଟା ଏମିତି। ଏଇଟା ନଖରାର ବ୍ରାଞ୍ଚଟା। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଆସିଲେ ନା। ଆଉ ମେନୁ କାର୍ଡ଼ ଦେଇ ଦିଆହେଇଛି, ପାଣି ବୋତଲ ଦେଇ ଦିଆହେଇଛି।
ମାନେ ଏଇ ବ୍ରାଞ୍ଚକୁ ଫାର୍ଷ୍ଟ ଟାଇମ୍ ଆସିଲେ?
ଏଇ ବ୍ରାଞ୍ଚକୁ ଆସିଲେ ଫାଷ୍ଟ। ଏଇଟା ନୂଆ ବି ହେଇଛି ଭୁବନେଶ୍ୱରରେ।
ଦେଖିବା କେମିତି କ'ଣ ରିଭ୍ୟୁ ହେଉଛି ଆଉ ଖାଇବାର। ମେନ୍ୟୁ ଆସିଯାଇଛି, ଷ୍ଟାର୍ଟର ଫାର୍ଷ୍ଟ ମଗେଇବା। ଷ୍ଟାର୍ଟରରେ ତମେ କ'ଣ ଖାଇବ?
ତମେ ଦେଖ। ଚାନ୍ସେଲରର ଗୋଟେ ଜିନିଷ ହେଉଛି ତାର ଟେଷ୍ଟ କ୍ୱାଲିଟି ଭଲ ଥାଏ ଆଉ ପ୍ରାଇସ୍ ଭଲ ଥାଏ।
ଆଫୋର୍ଡେବଲ୍। American corn fry.
ଯାହା ମଗାଉଛ ମଗାଅ।
ସେଇଟା କ୍ରିସ୍ପି କର୍ନ ଆସିବ ତ, କ୍ରିସ୍ପି ଚିଲି ବେବି କର୍ନ ଗୋଟେ।
ସେଇଟା ଚଳିବ। ଏପଟକୁ ଅନେକ କଥା କୁହ।
ମୋର ଏପଟେ ଫୋନରେ ଥିଲା ତ, ମୁଁ ସେଥିପାଇଁ ହାତ ଆଉ ଯେଉଁ କ୍ରିସ୍ପି ବେବି କର୍ନ ଲେଖି, ଯେଉଁ କ୍ରିସ୍ପି ଆମେରିକାନ କର୍ନ ଫ୍ରାଏ ଲେଖିଛି, ସେଇଟା କଣ? ଆଉ କ'ଣ ଖାଇବ?
ରୁହ, ମୁଁ ଟିକେ ଦେଖିବି ମେନୁଟା।
ମୁଁ କହୁଛି କ'ଣ କ'ଣ ଅଛି ହେଲା। ଗୋଟେ ଅଛି crispy chilli baby corn, American corn fry, chicken, non veg କହୁନି।
ନା।
ପନିର ପକୋଡ଼ା, ପନିର ଲଲିପପ୍।
ପନିର ଆଇଟମ୍ ନୁହଁ।
ପନିର ଟିକ୍କା।
ପନିର ଆଇଟମ୍ ଭଲ ଲାଗିବ।
ଆଉ କିଛି ନାହିଁ ଷ୍ଟାର୍ଟରରେ। ଆଜି ଆମେ ନନଭେଜ୍ ଖାଇବା, ଯଦି
ଟିକେ 5 ମିନିଟ୍।
ମୁଁ ପଚାରି ଦେଇଥାନ୍ତି ଏଇଟା।
ସେମିତି ଏକାଥରେ କହିଲେ କହିପାରିବ। ଷ୍ଟାର୍ଟର ଖାଇଲା ଭିତରେ ମେନ୍ କୋର୍ସ କହିଦେବ, ସେ ବନେଇ ଦେଇଥିବେ, ଜଲ୍ଦି ହେଇଯିବ। ଯେଉଁ ନାନ୍ ଖାଇବ?
ଫ୍ରାଏଡ୍ ରାଇସ୍ ଗୋଟେ ମଗେଇବା, ଆଉ ଗୋଟେ ତମ ମାନେ କ'ଣ ଗୋଟେ ନାନ୍ ଆଇଟମ୍ ମଗେଇଦେବା, ମିଶିକି ଖାଇଦେବା।
ଏଇଟା କରିଦେବା କ୍ରିସ୍ପି ଚିଲି। ନା, ଏଇଟା ଚିଲି ବେବି କର୍ନ। ଏଇଟା କରିବା।
ନା, ଆମେ ଏଇଟା American corn fry.
Chicken ବାଲା ଆମେରିକାନ କର୍ନ ଫ୍ରାଏ ଏଇଟା କରିଦେବା।
ହୁଁ।
ଆଉ ମେନ୍ଟା ମାନେ କହିଦେଇଥାଅ ତାଙ୍କୁ, ଏକାଥରେ କହିଦେବ।
ହଉ, ରୁହ, ଡିସାଇଡ଼୍ କରିଦେବା। ଏଇଠି ଆମର ସାଲାଡ଼ ଆସିଯାଇଛି। ଏଇଟା ଗ୍ରୀନ୍ ସାଲାଡ଼ କ'ଣ ପାଇଁ କୁହାଯାଉଛି? ଏଠି ତ ଗ୍ରୀନ୍ କିଛି ବି ନାହିଁ ଲେଖା ହେଇଛି।
ଗ୍ରୀନ୍ ସାଲାଡ଼।
ଗ୍ରୀନ୍ ସାଲାଡ଼ କହିଲି ତ ଗ୍ରୀନ୍।
କ୍ୟାବେଜ୍ ଫ୍ୟାବେଜ୍ କିଛି ନାହିଁ।
ବଟ୍ ଏଇଟା ତ ଗ୍ରୀନ୍ ସାଲାଡ଼ ନୁହେଁ। ତ ସାଲାଡ଼ଟା ଡିସଆପଏଣ୍ଟେଡ଼ ଲାଗିଲା। ଏସା not.
ବନ୍ଧାକୋବି ପଡ଼ିଥାନ୍ତା। ବନ୍ଧାକୋବି, ବ୍ରୋକୋଲି ମିକ୍ସ ହେଇଥାନ୍ତା।
ହଉ ଛାଡ଼, ଆଉ ଚାଲ ଟିକେ ଏଇଠୁ ଖାଉଥିବା। ଆଉ ହେଲେ ହାତରେ ପକେଇ ପଇସା ନେବ।
ସଲ୍ଟ ଏମିତି ଲୁଣ ଧରିବ, ଏମିତି ଏମିତି କରି ପକେଇବ।
ଦେଖିଛି ତାର।
ଏ ମୁଁ ପକଉଛି, ଦିଅ ଦେଖ। ସଲ୍ଟ ଭାଇ ହେଲା।
ତା କହୁଣିରେ ଆଜି ପଡ଼ିବ, ପୁରା ଲୁଣ ହେଇଗଲା ପୁରା ଏଇଟା। ଏଇଟା ଖାଇଲେ ଭୋକ ବଢ଼ିବ, ତାପରେ ଖାମ ଖାମ କରି ଖାଇବ।
ମୋ ପେଟ ହେଉଛି ଗୋଟେ ବ୍ୟାଗ୍ ହେଲା। ମୋ ପେଟ ହେଉଛି ଗୋଟେ ବ୍ୟାଗ୍। ଯେତେ ସବୁ ଖାଇବା ଜିନିଷ ଆଣିବ, ପାଟି ବାଟେ ଯିବ ବ୍ୟାଗ୍। ବ୍ୟାଗ୍ ଭର୍ତ୍ତି କରିକି ଘରକୁ ଯିବ।
ଘରକୁ ଯିବା, ପଇସା ଦେଇକି ଯିବା। ଆଉ ଆଜି ଭେଜ୍ ଡେ ବୋଲି ଟିକେ ଭେଜ୍ ଖିଆ ହେଲା, ଆଉ ନନ୍ ଭେଜ୍ ଡେରେ ଆସିଲେ ଖିଆ ହେବ।
ନହେଲେ ଏଇଠୁ ଆରମ୍ଭ ହେଇଥାନ୍ତା।
ହଁ, ବହୁତ ସାରା ବଢ଼ିଆ ବଢ଼ିଆ ଆଇଟମ୍ ଅଛି।
ଏଇଠୁ ଆରମ୍ଭ ହେଇକି ଯାଇଥାନ୍ତା।
ମୁଁ ତ ଏଇଟା ମଗେଇଥାନ୍ତି।
ତମେ, ମୁଁ ଜାଣିଛି, ଏଇଠୁ ଏଇଟା ମଗେଇଥାନ୍ତ। ହେଲା, ମୁଁ ଏଇଠୁ ମଗେଇଥାନ୍ତି। ଆଉ ଷ୍ଟାର୍ଟରରେ ଏଇଠୁ ଆସିଥାନ୍ତା।
ଚିକେନ୍ ଲଲିପପ୍ଟା ମଗା ହେଇଥାନ୍ତା ଷ୍ଟାର୍ଟରରେ।
ତନ୍ଦୁରୀ। ଗୋଟେ ଥର ଯାଇଥିଲେ ଯେମିତି ଏଠି ଯାଇଥିଲେ ଯୋଉ ଭିତରେ ଯୋଉଟା ଅଛି ଚ୍ୟାଲେଞ୍ଜର, ଏଇ ଚାନ୍ସଲର ପାଇଁ।
The Challenger. ଚାଉମିନ କେବଳ 7ଟାରୁ 11ଟା ଭିତରେ ମିଳିବ। ହଉ।
କ୍ରିସ୍ପି କର୍ନ ଆସିଗଲା।
ଦେଖାଉଛି ବ୍ୟାକ୍ କ୍ୟାମେରା।
2 ଟଙ୍କା ବଳିବ, ତରକାରୀରେ ଖାଇବି। ବଢ଼ିଆ ଲାଗୁଛି।
କଞ୍ଚା ଲଙ୍କା ଦେଖିଲେ ଲୋଭ, ଲଙ୍କା କେତେ ଲଗେଇବେ?
ଯାହା ସବୁ ମାନେ ପୁରା କ୍ରିସ୍ପି ହିଁ ହେଇଛି।
ଭୃଷଙ୍ଗ ପତ୍ର ହେରିକା ପୁରା ଦେଶୀ ଷ୍ଟାଇଲ୍ ହେଇଛି।
ଟାଇମ୍ ନେଉଛନ୍ତି, କିଛି ବନଉଛନ୍ତି। ଏପଟ ଏପଟଟା ମରିଦେଲେ।
କ୍ରିସ୍ପି କର୍ନ ଗୋଟେ ପାର୍ସଲ ନେବା। ଏଇଟା ଆମର ଷ୍ଟାର୍ଟର ଖାଇବା ଶେଷ। ଏବେ ଆସିଯାଇଛି ମେନ୍ କୋର୍ସ। ଏଇଟା ମୋର ଗୋଟେ ଅଛି ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍, ଆଉ ଏଇଟା ହେଲା ଗୋଟେ ମଲାଇ କୋଫ୍ତା।
ବଟର ନାନ୍।
ବଟର ନାନ୍, ବାସ୍ ସେତିକି। ମୋତେ ଏତେ କରି ଭଲ ଲାଗେନି ଫ୍ରାଏଡ଼୍ ରାଇସ୍ରେ। ତ ଆକ୍ଚୁଆଲି ମୋ ଅର୍ଡ଼ରଟା ସେ ଭୁଲରେ ସେଇଟା ଦେଇ ଦେଇଥିଲେ, ଖାଲି ଖାଲି ଭେଜ୍ ଫ୍ରାଏଡ଼୍ ରାଇସ୍ଟା ଦେଇ ଦେଇଥିଲେ।
ଭୁଲ ହେଇଯାଇଥିଲା ତାଙ୍କର।
ତ ମୁଁ ଏଇଟା ମିକ୍ସ ଭେଜ୍ ଫ୍ରାଏଡ଼୍ ରାଇସ୍ ମଗେଇଥିଲି। ମସରୁମ୍ ଆଉ ପନିର ସବୁ ଆଡ଼େଡ଼ ଅଛି, ତା ସହିତ ଗୋଟେ ରାଇତା ଅଛି। ତାଙ୍କର ପୁରା ବଟର ନାନ୍ ବଢ଼ିଆ ଦେଖାହେଉଛି।
ଦେଖେଇଥିଲ।
ଆଉ ଏଇଟା ହେଉଛି ମଲାଇ କୋଫ୍ତା, ବଟର ମଲାଇ କୋଫ୍ତା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ଆଉ ସେପାରେସନ୍ ବି ହେଇଗଲା, fried rice, naan start.
ଇଏ ବି ପଳେଇ ଆସିଲା, ଲଙ୍କା, ଲେମ୍ବୁ, ଚିଲି।
ପିଆଜ। ମଲାଇ କୋଫ୍ତାଟା ଖାଇ କହିଲ କେମିତି ଲାଗୁଛି?
ଖାଇନି, ଖାଇବି।
ଖାଉନ।
ଏବେ ଏଇଟା ଟିକେ ରେଡ଼ି କରିଦିଅ।
ଲେମ୍ବୁ ଚିପୁଡ଼ି ଦଉଛ ନା? ଟେଷ୍ଟ କର, ଟେଷ୍ଟ କର ଆଗ।
କୋଉଟା, ଏଇଟା?
ମଲାଇ କୋଫ୍ତା ନାନ୍ ସହିତ ଫ୍ରାଏଡ଼୍ ରାଇସ୍ଟା ମସ୍ତ ଲାଗୁଛି।
ହଉ, ଷ୍ଟାର୍ଟ କରିବା। ମୋ ପାଟି ଖଲ ଖଲ ହେଲାଣି।
ସବୁ ଭଲ ଥିଲା, ଗୋଟିଏ ବ୍ୟାଡ୍ ଏକ୍ସପିରିଏନ୍ସ ବାହାରିଲା, ତା ହେଉଛି ଗୋଡ଼ି। ଏଇଟା ଖାଇବାରୁ ଗୋଡ଼ି ବାହାରିଲା। ତାଙ୍କୁ କହିଲି, ସେ ଆସିକି ସରି ଫରି କହିକି ଯାଇଛନ୍ତି। ଏଇଟା ବାହାରିଲା ଏ ରାଇତା।
ନାଇଁ, ହେଇଯାଏ ବେଳେ ଅଧେ, ଚଳିବ, it's okay.
ବଡ଼ ଗୋଡ଼ିଟା ଭୁଲ ଫୁଲ ମାଗିକି ଗଲେଣି କିନ୍ତୁ।
ସରି କହିଲେ ଆଉ କ'ଣ କରିବା?
ଏତେ ବଡ଼ ଗୋଡ଼ି ଦେଖୁନ, ଚୋବେଇକି ଦି ଖଣ୍ଡ କରିଛି ମୁଁ।
ତାଙ୍କର ଏ ଦହିଟା ଯୋଉଠୁ ମଗଉଛନ୍ତି, ତା ଦେହରେ କ'ଣ ଗୋଟେ ଗୋଡ଼ି ଫୋଡ଼ି ଥିଲା ବୋଧେ। ଆଉ ଆମର ସବୁ ଖାଇବା ଲଗଭଗ ଶେଷ। ଗୁପ୍ତା ଆଉ ଖାଇବନି? ଗୁପ୍ତା ଆଉ ଖାଇବନି?
ଖାଇବନି।
ବହୁତ ଦେଇ ଦେଇଥିଲେ ନା।
ପାଟି ବାନ୍ଧି ଯାଇଛି।
ଓକେ, ଆମର ଡିନର ଶେଷ। ବାକି ଗୋଟେ ପାର୍ସଲ ନେଇଛୁ କ୍ରିସ୍ପି କର୍ନ, ଏତେ ଭଲ ଲାଗିଲା ଯେ ନା।
ଆଉ ଖାଲି କୋଲ୍ଡ ଡ୍ରିଙ୍କସଟା ମଗା ହେଇଛି।
ମସଲା କୋଲ୍ଡ ଡ୍ରିଙ୍କସ୍।
ଚେସ୍ କର।
ଚିୟର୍ସ। ଜୋର ବାଡ଼େଇଥିଲେ କାଚ ଢୋ ହେଇଯାଇଥାନ୍ତା। ମସଲା କୋଲ୍ଡ ଡ୍ରିଙ୍କସ୍ ବଢ଼ିଆ ଲାଗିବ, ଲେମ୍ବୁ ଫେମ୍ବୁ ଜଲଜିରା ପଡ଼ିକି ପୁରା ରେଡ଼ି। ଏଇଟା ପିଇ ଦେଇକି ଘରକୁ ଯିବା। ଆଉ ମୋ ପେଟ ପୁରା ଫୁଲ୍, ଆଉ ଏତିକି ବି ପିଇ ପାରୁନି। ସେ ତାଙ୍କର ପିଇ ସାରିଲେଣି, ପିଇଦିଅ। ମିଷ୍ଟରଙ୍କର ଏଇଟା ଫେଭରେଟ୍ ଡ୍ରିଙ୍କ, ମସଲା କୋଲ୍ଡ ଡ୍ରିଙ୍କସ୍ ନା। ମୁଁ ପିଇ ନଥାନ୍ତି, ଟିକେ ପିଇଦେଲି ଆଉ କିନ୍ତୁ ପିଇ ପାରୁନି, ବହୁତ ଖାଇଦେଲି, ପେଟ ପୁରା ଫୁଲ୍। ଡିନର ଡେଟ୍ କମ୍ପ୍ଲିଟ୍। ଚାଲ, ଗୋଟେ ବଢ଼ିଆ ବିଲ୍ଟା କଟିବ ଏବେ ମିଷ୍ଟରଙ୍କ ପକେଟରୁ। ଚାଲ, ଆମର ଖାଇବା ପିଇବା ସରିଲା। ତ ଏବେ ଟାଇମ୍ ହେଲା ଘରକୁ ଯିବାର।
ଫଟୋ ସୁଟ୍ ବି ହେଇଗଲା।
ଫଟୋ ସୁଟ୍ ବି ପଳେଇ ଗଲା, କାହିଁକିନା ଏଇଠି ବଢ଼ିଆ ଗଛ ଲାଗିଛି ପୁରା, ବଢ଼ିଆ ସେ ଫଟୋ ଉଠିବା ପାଇଁ ବଢ଼ିଆ ଲାଗୁଛି ଏ ଜାଗାଟା। ସେ ଜାଣି ଶୁଣି ନୁହଁ ଏଇଟା ବନେଇଛନ୍ତି, ଏଠି ସମସ୍ତେ ଆସିଲେ ଫଟୋ ଉଠେଇବେ ବୋଲି। ଯିବା।
ଯିବା।
ଚାଲ। ପୁଅ ବି ଉଠିଗଲାଣି ସେପଟେ, କଲ୍ କରିଥିଲି।
ଉଠିଗଲାଣି।
10ଟାରୁ ଉଠିଲାଣି।
ପଳେଇବା।
ଚାଲ ଯିବା।